Subscribe now and press the bell icon. Never miss an update.
Hi friends, welcome back to our channel Odia Family Lifestyle. ତ ଆଜି ମୁଁ ମାର୍କେଟ ଯାଉଛି ବୁଲିବା ପାଇଁ। ବହୁତ ଦିନ ପରେ, ଲକଡାଉନ୍ ପରଠୁ ତ କୁଆଡ଼େ ଯାଇନଥିଲୁ। ଆଉ ସେଥିପାଇଁ ମୁଁ ଆଜି ପ୍ଲାନ୍ କଲି କେଉଁଠି ଟିକେ ମାର୍କେଟ ଯାଇକି ଟିକେ ବୁଲିବା। ତ ସେଥିପାଇଁ ମୁଁ ବାହାରିଲି। ତ ଆମର ଘର ପାଖରେ, ଘର ପାଖରେ ନାହିଁ, ଟିକେ ଦୂରରେ ମାର୍କେଟରେ ମୁକ୍ତିନଗର ବୋଲି ଗୋଟେ ଜାଗା ଅଛି। ତ ସେଇଠି ପାଓଭାଜି ବହୁତ ଭଲ ମିଳେ, ମୁଁ ଶୁଣିଥିଲି। କେବେ ଖାଇନି, କିନ୍ତୁ ମୁଁ ଶୁଣିଛି ସେଠି ବହୁତ ଭଲ ମିଳେ। ତ ମୁଁ ସେଇଠିକି ଏବେ ଯାଉଛି। ତ ସେଇଠି ଯାଇକି ପାଓଭାଜି ଖାଇବି ଆଉ ମୁଁ ଆପଣଙ୍କୁ ଦେଖେଇବି। ତ ମୁଁ ସେଇଠି ଦେଖିବି ସେଠି କ'ଣ କେମିତି ପାଓଭାଜି ମିଳୁଛି, ମୁଁ ତ ଜାଣିନି, ସେଠି ଦେଖିବା। ତ ମୁଁ ଭାବିଲି ଟିକେ ବୁଲିବା ଆଉ ଟିକେ ବ୍ଲଗ୍ ବନେଇବା। ତ ମୁଁ ଏବେ ଯାଉଛି, ରାସ୍ତାରେ ଅଛି। ତ ସେ ପାଖାପାଖି ହେଇଗଲିଣି। ତ ଏବେ ମୁଁ ସେଠି ଯାଇ ପହଞ୍ଚିକି ଆପଣଙ୍କୁ ଦେଖାଉଛି। ଏଇଟା ହେଉଛି ଆମ ବ୍ରିଜ୍ ଆଉ ଏଇଠି ଅଛି ଜଗନ୍ନାଥ ମନ୍ଦିର, ବହୁତ ସୁନ୍ଦର ମନ୍ଦିର। ଏଇଠି ଅଛି ମାର୍କେଟ। ଏଇଠି ବହୁତ ବଢ଼ିଆ ଫାଷ୍ଟଫୁଡ଼୍ ମିଳେ। କେବେ ମୁଁ ଏଇଠିକି ଆସିବି ଆଉ ଆପଣମାନଙ୍କୁ ଦେଖେଇବି। ହେଇଗଲୁଣି, ଦୋକାନ ପାଖାପାଖି ହେଇଗଲୁଣି। ପହଞ୍ଚିଗଲୁ, ସେଇଠି ପହଞ୍ଚିଗଲୁ। ଚାଲ, ତ ଆମେ ସେଇଠି ଯାଉଛୁ।
ଆସିଗଲା ମୋ ପାଖକୁ ଗରମା ଗରମ ପାଓଭାଜି। ବହୁତ ହି ଟେଷ୍ଟି ଦେଖାଯାଉଛି। ତାପରେ ପୁଣି ବଟର୍ ପଡ଼ିଛି, ବହୁତ ଟେଷ୍ଟି ବି ଲାଗିବ, ଖାଇଲେ ଜଣାପଡ଼ିବ କେମିତି ଲାଗୁଛି। ତ ମୁଁ ଏବେ ଯାଉଛି ଟେଷ୍ଟ କରିବି, ଦେଖିବି ଟେଷ୍ଟ କରିବି କେମିତି ଲାଗୁଛି। ବହୁତ ୟମି ହେଇଛି ପାଓଭାଜି, ବହୁତ ୟମି ହେଇଛି।
Associate sponsor of this movie.
Godrej number 1 में है 3/4 प्राकृतिक पौधों और हल्दी चंदन, जो दे मेरी त्वचा को प्राकृतिक निखार।
हेलीकॉप्टर वाला और जहाज उड़ाए थे। वो अपने काम में काफी माहिर थे। आज तक उन्होंने कभी भी किसी उड़ान में कोई गलती नहीं की थी। उन्होंने समय से पहले रिटायरमेंट लेकर अपने गांव में रहने का विचार किया।
ଆପଣମାନେ ଆସୁଛନ୍ତି, ନିଶ୍ଚୟ ଖାଆନ୍ତୁ, ବହୁତ ଟେଷ୍ଟି ପାଓଭାଜି।
रिटायरमेंट वाले दिन
ମୁଁ ଶୁଣିଥିଲି, ବଟ୍ ଆଜି।
तो अभी भी हेलीकॉप्टर और जहाज चलाने के काबिल हैं।
ଟେଷ୍ଟ ବି କରିଦେଇକି
अब आपके आगे के प्लान क्या हैं? अभी मैंने कुछ आने जाने के लिए
ଫିନିଶ୍ କରୁଛି। ଫିନିଶ୍ କରିସାରିଲା ପରେ ଆପଣମାନଙ୍କୁ ପୁଣି ଦେଖା ହେବ।
जाने के लिए सिर्फ एक ही सड़क
ତ ମୁଁ ତ ଏ ପାଉଭାଜି ଖାଇକି ଏତେ ଟେଷ୍ଟି, ମୁଁ କଥା ବି କହିପାରୁନି। ଫିନିଶ୍ କରୁଛି। ମୁଁ ଗଲାବେଳେ ମୁଁ ମୋର ପାଉଭାଜି ଫିନିଶ୍ କରୁଛି, ତାପରେ ମୁଁ ଗଲାବେଳେ ପୁଣି ଆପଣମାନଙ୍କୁ ଦେଖା ହେବି। ମୁଁ ଆପଣମାନଙ୍କୁ ଦେଖନ୍ତୁ, କଥା କହିବାର ବି ହାଲତ ଏତେ ଟେଷ୍ଟି, ତାକୁ ଫିନିଶ୍ କରିବି ଏବେ। ତ ଏଇଟା ଫିନିଶ୍ କରିସାରିଲା ପରେ ଆପଣମାନଙ୍କୁ ପୁଣି ଦେଖା ହେବ।
क्या हुआ डॉक्टर साहब, इतने लोग इकट्ठा क्यों है? क्या बताऊं सर, हमें तो आदत ही हो गई है। जब भी बारिश होती है तो बीमारियां तो बढ़ जाती हैं, लेकिन सड़क बंद हो जाती है और इलाज के लिए किसी को भी हम यहाँ से शहर नहीं ले जा सकते।
ଆଉ ଗୋଟେ ପ୍ଲେଟ୍ ବଟରଟା ପଡ଼ିଥିଲା ନା, ବହୁତ ହି ମସ୍ତ ଲାଗୁଛି।
जैसे कि इस औरत को ही देख लीजिए।
ମୋ ପାଉଭାଜି ପୁରା କମ୍ପ୍ଲିଟ୍ କରିଦେଇଛି, କୋବି ବଞ୍ଚିଛି ଆଉ ଟିକେ।
सोहन, चिंटू और मिंटू के बाद जब जमींदार के ट्रैक्टर को मिला देते हैं, जल्दी से उस ट्रैक्टर को पूरी तरह से साफ कर देते हैं।
ବହୁତ ଟେଷ୍ଟି। ଦେଖନ୍ତୁ, ମୋ ପାଉଭାଜି ପୁରା କମ୍ପ୍ଲିଟ୍।
ये लीजिए आपका
ବହୁତ ଟେଷ୍ଟି ଲାଗିଲା ପାଉଭାଜି। ନେକ୍ସଟ ଟାଇମ୍ ଆସିବି ଖାଇବା ପାଇଁ।
आज से इस मिट्टी के ट्रैक्टर
ତ ଆମର ଖାଇବା ସରିଲା। ସତରେ ପାଉଭାଜିଟା ବହୁତ ଟେଷ୍ଟି ଥିଲା। ମୁଁ କହୁଥିଲି ମୋତେ ପାଉଭାଜି ପସନ୍ଦ ନାହିଁ, ବଟ୍ ଏଇଠୁ ଖାଇଲା ପରେ ମୋତେ ଏତେ ମାନେ ପସନ୍ଦ ଆସିଛି ଯେ ମୁଁ ନେକ୍ସଟ ସବୁବେଳେ ପାଉଭାଜି ଖାଇବି ଆଉ ମୋତେ ବହୁତ ହି ଭଲ ଲାଗିଲା। ମୁଁ ଆସିକି ଏବେ ଘରେ ପହଞ୍ଚିଗଲି। ତ ଆପଣମାନେ ମୋର ଏଇ ବ୍ଲଗ୍କୁ ଦେଖିବେ, କେମିତି ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ତ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ତ ଆପଣମାନେ ଏମିତି ସପୋର୍ଟ କରନ୍ତୁ, ମୁଁ ଆହୁରି ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ନେକ୍ସଟ ଟାଇମ୍ ପୁଣି ମୁଁ ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କ ସହ ଦେଖାହେବି। ତ ଏବେ ମୁଁ ମୋ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ଭଲ ଲାଗିବ ତ ନିଶ୍ଚୟ ସେୟାର କରନ୍ତୁ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ। ମୋତେ ଆପଣଙ୍କ ସପୋର୍ଟ ବହୁତ ଦରକାର। ଯଦି ଆପଣଙ୍କୁ ମୋ କଣ୍ଟେଣ୍ଟ ଭଲ ଲାଗୁଛି, ମୋ ବ୍ଲଗ୍ ଭଲ ଲାଗୁଛି, ତ ନିଶ୍ଚୟ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ବାଏ ବାଏ।